ପିଲାମାନେ, ବହୁତ ଦିନ ହେଲା ତୁମମାନଙ୍କର ମୁଁ ଓଡ଼ିଆ କ୍ଲାସ୍ କରିନି। ଆଜି ତୁମମାନଙ୍କୁ ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଏବେ କରୋନା ସମୟ, ତେଣୁ ଭଲସେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଲସେ ଜଗିଛକି ଚଳୁଥିବ। ଆଉ ଭାବିବନି ଆମର ଏକ୍ଜାମ୍ ହେବନି, ଆମେ ନିଘ ନିଦରେ ଶୋଇପଡ଼ିବା। ଏହା ନ ଭାବିବି କ'ଣ କରିବ? ପଢ଼ାପଢ଼ିରେ ମନ ଦେବ। କେତେବେଳେ କ'ଣ ହେବ କିଛି କହିହେବନି। ତେଣୁ ପରୀକ୍ଷା ବନ୍ଦ ନ ହୋଇପାରେ। ତେଣୁ ତୁମେମାନେ ପଢ଼ିଥିଲେ ପାଠପଢ଼ା କେବେ ବେକାର ଯିବନି। ତେଣୁ ମୋ କଥା ମାନି ପଢ଼ ଏବଂ ପଢ଼ିବାରେ କେବେ ହେଳା କର ନାହିଁ। ତାହେଲେ ପିଲାମାନେ, ଆମେ ଆରମ୍ଭ କରିବା ଆଜି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ତାହେଲେ ଏବେ ଆମର ଡାଉଟ୍ ଆସୁଛି, ସମୋଚ୍ଚାରିତ କ'ଣ? ସମୋଚ୍ଚାରିତ କହିଲେ କ'ଣ ବୁଝିବା? ତାହେଲେ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଆମେ ଭାଷାରେ ବିଭିନ୍ନ ପ୍ରକାର ଶବ୍ଦ ଉଚ୍ଚାରଣ କରୁଛୁ, ସେଗୁଡ଼ିକ କ'ଣ ହେଉଛି? ଏକାପରି ଉଚ୍ଚାରିତ ହେଉଥିବ, ଆଉ କ'ଣ ହେଉଥିବ? ବିଭିନ୍ନ ଅର୍ଥ, ଗୋଟେ ଶବ୍ଦରୁ ବିଭିନ୍ନ ପ୍ରକାର ଅର୍ଥ ବାହାରୁଥିବ, ତାକୁ ଆମେ କ'ଣ କହିବା? ସମୋଚ୍ଚାରିତ ଶବ୍ଦ କହିବା। ଅନ୍ୟ ଅର୍ଥରେ କହିଲେ ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାର ଧ୍ୱନି ପ୍ରକାଶ କରନ୍ତି। ଯଦି ଆମେ ଅଲଗା ଅର୍ଥରେ କହିବା, ତାହେଲେ କ'ଣ ହେବ? ଏଗୁଡ଼ିକ ଅଲଗା ପ୍ରକାର ଧ୍ୱନି ସବୁ ପ୍ରକାଶ କରନ୍ତି, ମାତ୍ର ସେମାନଙ୍କର ଅର୍ଥ ସମାନ ନ ହୋଇ କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ଏଇଭଳି ଆମେ କେତେକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଦେବା। ଏଗୁଡ଼ିକ ଯେଉଁଗୁଡ଼ିକ ଗାର ମାରିମି ପିଲାମାନେ, ସେଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ୟାକୁ ମନ ଦେଇ ମନେ ରଖିବ, ପଢ଼ିବ ଆଉ ବାରମ୍ବାର ଲେଖିବ। ଚାଲ ତାହେଲେ ଆରମ୍ଭ କରିବା। କ'ଣ ଅଛି ଏବେ ଦେଖିବା। ଅଂଶ। ଅଂଶ କ'ଣ ହେବ? ଅଂଶର ଅର୍ଥ ହେଉଛି ଅଂଶ ତାଲବ୍ୟସ, ୟାର ଅର୍ଥ ହେଉଛି ଭାଗ। ଭାଗ ଅର୍ଥ ହେଉଛି, ଧରାଯାଉ ଭାଇମାନଙ୍କ ଭିତରେ କ'ଣ ହେଲା? ଭାଇମାନଙ୍କ ଭିତରେ ଭିନ୍ନ ହେଇଗଲେ, ଜମିବାଡ଼ି କ'ଣ ହେବ? ଭାଗ ହେବ। ତାହେଲେ ଏଇଟାକୁ କୁହାଯିବ ଅଂଶ। ପୁଣି ଆଉ ଗୋଟେ ଅଂଶ କ'ଣ ହେଲା? ଅଂ ଦନ୍ତ୍ୟ ସ, ଅଂଶ ଅର୍ଥ କ'ଣ ହେଉଛି? କାନ୍ଧ। ତାପରେ ଆସୁଛି ଆମେ ଦେଖିବା ଅନିଳ। ଅନିଳ ଅର୍ଥ କ'ଣ ହେଉଛି? ପବନ। ଅନିଳ ହେଲେ ମନେ ରଖିବ, ହର୍ଷଇକାର ଦିଆହେଉଛି ନା ଦୀର୍ଘଇକାର ଦିଆହେଉଛି? ଅ ନ ହର୍ଷଇକାର ନୀଳ, ଅନିଳ। ଅନିଳ ହେଲେ କ'ଣ ହେଉଛି? ପବନ। ସେଇଭଳି ଭାବରେ ଅନିଳ, ଅ ନରେ ଦୀର୍ଘଇକାର ଦିଆହେଲେ ତାହା କ'ଣ ହେଉଛି? ତାହା ନୀଳ ନୁହେଁ ଅର୍ଥକୁ ବୁଝେଇବ। ହଁ ନା ନାହିଁ ପିଲେ? ତାପରେ ଦେଖିବା ଅଶନ। ଅଶନ ଅର୍ଥ ହେଉଛି କ୍ଷେପଣ ବା ଛାଡ଼ିବା। ଏଇଟା ଲାଗିଛି କ'ଣ? ଦନ୍ତ୍ୟସ ଲାଗିଛି। ସେଇଭଳି ଦେଖିବା ଆମେ ଅସନ, ତାଲବ୍ୟସ ଲାଗିଲେ କ'ଣ ହେବ? ଅସନ ଅର୍ଥ ହେବ ଭୋଜନ। ସେଇଭଳି ଭାବରେ ଦେଖିବା ଅସି, ଦନ୍ତ୍ୟସ, ଦନ୍ତ୍ୟସରେ କ'ଣ ହେଉଛି? ହର୍ଷଇ। ତାହେଲେ କ'ଣ ହେଉଛି? ଅସିର ଅର୍ଥ ହେଉଛି ଖଣ୍ଡା ବା ଖଡ଼ଗ। ସେଇଭଳି ଭାବରେ ଦେଖିବା ଅସି, ଅ ତାଲବ୍ୟସରେ ଦୀର୍ଘ ଇକାର ଅସି, ତାହେଲେ କ'ଣ ହେଉଛି? ଏହା କହିଲେ ବୁଝାଯିବ ସଂଖ୍ୟା ବିଶେଷକୁ ବୁଝାଯିବ। ତାପରେ ଦେଖିବା ଆମେ ଅସୁର, ଅ ଦନ୍ତ୍ୟସରେ ହର୍ଷଉକାର, ଅସୁର ହେଲା କ'ଣ? ଦାନବ ଅର୍ଥକୁ ବୁଝିବା। କିନ୍ତୁ ଯଦି ଆମେ ଯିବା ଅସୁର, ଅ ତାଲବ୍ୟସରେ ଦୀର୍ଘ ଉକାର ର, ତାହେଲେ କ'ଣ ହେବ? ୟାର ଅର୍ଥ ହେବ ଭୀରୁ। ସେଇଭଳି ଭାବରେ ଆମେ ଯିବା, କ'ଣ ଦେଖିବା? ଅଳିକ। ଅଳିକ କ'ଣ ହେଉଛି? ଅ ଳରେ ହର୍ଷଇକାର ଳି, ଅଳିକ ଅର୍ଥ ହେଉଛି ଲଲାଟ ଦେଶ। ଲଲାଟ କ'ଣ ବୁଝାଉଛ ପିଲାମାନେ? ଲଲାଟ ହେଉଛି ଭାଗ୍ୟ ବା କପାଳ। ଅନିଳ, ଅ ନରେ ଦୀର୍ଘ ଇକାର ନୀଳ, ଅନିଳ ଅର୍ଥ ହେଉଛି ଅଳିକ, ଅ ଳରେ ଦୀର୍ଘ ଇକାର ଳିକ, ଅଳିକ ଅର୍ଥ ହେଉଛି ମିଥ୍ୟା। ସେଇଭଳି ଦେଖିବା ଆମେ ଆଭାସ, ଦନ୍ତ୍ୟସ ହେଇଛି, ଆଭାସ ଅର୍ଥ ହେଉଛି ସୂଚନା ବା ଇଙ୍ଗିତ। ସେଇଭଳି ଭାବରେ ଆଭାସ ମୂର୍ଦ୍ଧନ୍ୟସ ହେଇଛି, ମୂର୍ଦ୍ଧନ୍ୟସ ହେଲେ କ'ଣ ହେବ? ଭାଷଣ ଅର୍ଥକୁ ବୁଝାଇବ। ତାପରେ ଆମେ ନେକ୍ସଟ ଯିବା ଈଶ। ଈଶ ଦୀର୍ଘ ଇ ତାଲବ୍ୟସ ଅର୍ଥ ହେଉଛି ପ୍ରଭୁ ବା ଈଶ୍ୱର। ଈଶ ଦୀର୍ଘ ଇ ମୂର୍ଦ୍ଧନ୍ୟସ, ୟା ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ତାପରେ ଆମେ ଯିବା ନେକ୍ସଟ କ'ଣ ଆସିବ? କାଳି, ଳରେ ହର୍ଷକାଳି, କାଳି ଅର୍ଥ ହେଉଛି କଳା ରଙ୍ଗ। କାଳି, ଳରେ ଦୀର୍ଘ କାଳି, କାଳି ଅର୍ଥ ହେଉଛି ଦେବୀ ବା ଦେବୀ କାଳୀଙ୍କୁ ବୁଝାଉଛି। କାଶ, ତାଲବ୍ୟସ, କାଶ ହେଲେ କ'ଣ ହେଉଛି? ଧଳା ଫୁଲଯୁକ୍ତ ତୃଣ ବା କାଶତଣ୍ଡିକୁ ବୁଝାଇବ। କାଶ ଦନ୍ତ୍ୟସ, ଦନ୍ତ୍ୟସ ହେଲେ କ'ଣ ହେବ? ଶ୍ୱାସଯନ୍ତ୍ରର ଏକ ରୋଗ ବିଶେଷକୁ ବୁଝାଇବ। ତାପରେ ଏଇଟା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କ ହର୍ଷଉକାରେ କୁ ଳ କ'ଣ ହେଉଛି? କୂଳ। କୂଳର ଅର୍ଥ ହେଉଛି ବଂଶ। କରେ ଦୀର୍ଘକାର କୂଳ, କୂଳର ଅର୍ଥ ହେଉଛି କ'ଣ ପିଲାମାନେ? ନଦୀ ତଟ। ତାହେଲେ ଦେଖିବା ଆମେ କ'ଣ ହେଉଛି କୂଟ। କୂଟର କରେ ହର୍ଷ କୂଟ, କୂଟ ହର୍ଷଉକାର ଦେଲେ କ'ଣ ହେଉଛି? ପର୍ବତ ଶୃଙ୍ଗ ବା ଦୁର୍ଗକୁ ବୁଝାଉଛି। ସେଇଭଳି ଭାବରେ କୂଟ ଦୀର୍ଘ ଉକାର ଦେଲେ କ'ଣ ବୁଝାଉଛି? ମାୟା ବା କପଟକୁ ବୁଝାଉଛି। ତାପରେ ଆମେ ଏବେ ଯିବା ନେକ୍ସଟକୁ। ଆସିଲା କ'ଣ? କୋଟି। କରେ ଓକାର ଟି, କୋଟି ଅର୍ଥ କ'ଣ ହେଉଛି? ସଂଖ୍ୟା ବିଶେଷ ବା କୋଟିଏ ସଂଖ୍ୟାକୁ ବୁଝାଉଛି। କୋଟି, କରେ ଓକାର ଟରେ ଦୀର୍ଘ ଟି, କୋଟି ଅର୍ଥ ହେଉଛି ଅଗ୍ରଭାଗ ବା ଶୀର୍ଷ ଦେଶକୁ ବୁଝାଉଛି। ସେଇଭଳି ଭାବରେ ଦେଖିବା କୋଷ। କରେ ଓକାର କ ତାଲବ୍ୟସ, କୋଷ ଅର୍ଥ ହେଉଛି 2 ମାଇଲକୁ ବୁଝାଇବ। ସେଇଭଳି ଭାବରେ କରେ ଓକାର କ ମୂର୍ଦ୍ଧନ୍ୟସ ଅର୍ଥ ହେଉଛି କ'ଣ? ଅଭିଧାନ ଗ୍ରନ୍ଥ ବା ଭଣ୍ଡାରକୁ ବୁଝାଇବ। ସେଇଭଳି ଭାବରେ ଦେଖିବା କୃତି। କରେରୁ କୃ ତ ହର୍ଷଇକାରେ ତି, କୃତି ଅର୍ଥ ହେଉଛି ସଫଳ କାର୍ଯ୍ୟ ବା ରଚନା ସମ୍ଭାର। ସେଇଭଳି ଭାବରେ କୃତି, କରେରୁ କୃ ତରେ ଦୀର୍ଘ ଇକାରେ ତ୍ରି, କୃତି ଅର୍ଥ ହେଉଛି ଦକ୍ଷ। ସେଇଭଳି ଭାବେ ଆମେ ଦେଖିବା କ'ଣ? ସେଇଭଳି ଭାବେ ଦେଖିବା ଗିରୀଶ। ଗିରୀଶ ଅର୍ଥ ହେଉଛି ଶିବ। ରରେ ହର୍ଷିକାର ଲାଗିଛି ଆଉ ତାଲବେଶ କ'ଣ ହେଲା? ୟା ଅର୍ଥ ହେଉଛି ଶିବ। ଗିରୀଶ, ରରେ ଦୀର୍ଘ ଇକାର ଯେଉଁଠି ଲାଗିବ ତାର ଅର୍ଥ ହେଉଛି କ'ଣ? ପର୍ବତ ଶ୍ରେଷ୍ଠ। ସେଇଭଳି ଭାବରେ ଦେଖିବା ଗୁଣୀ। ଗରେ ହର୍ଷିକାର ଗୁଣ, ରେ ହର୍ଷିକାରେ ଣି, ଗୁଣୀ। ଗୁଣୀ ଅର୍ଥ ହେଉଛି ତନ୍ତ୍ରବିଦ୍ୟା। ସେଇଭଳି ଭାବରେ ଦେଖିବା ଗୁଣୀ। ଗ ହର୍ଷିକାରେ ଗୁ, ଣ ଦୀର୍ଘ ଇକାରେ ଣି, ଗୁଣୀ ଅର୍ଥ ହେଉଛି ଗୁଣବାନ। ଏଇଭଳି ଭାବରେ ଆମେ ଦେଖିବା କ'ଣ? ଦେଖିବା ଚିର। ଚ ହର୍ଷଇକାରେ ଚି ର, ଚିର। ଚିର ହେଲା ସବୁଦିନ ଗାଈର ଚିର। ଚିର, ଚ ଦୀର୍ଘ ଇକାରେ ଚି ର, ଚିର ଅର୍ଥ ହେଉଛି ଛିଣ୍ଡା ବସ୍ତ୍ର ବା ଛିଣ୍ଡା ଲୁଗା। ସେଇଭଳି ଭାବରେ ଆମେ ଦେଖିବା ପିଲାମାନେ, ନେକ୍ସଟକୁ ଆସିବା। କ'ଣ ଅଛି? ଯବ। ବର୍ଗୀୟ ଜ ବ, ଯବ ଅର୍ଥ ହେଉଛି ପିଲାମାନେ କ'ଣ? ବେଗ ବା ସ୍ପିଡ଼କୁ ବୁଝେଇବ। ସେଇଭଳି ଭାବରେ ଯବ, ଅନ୍ତସ୍ଥ ଜ ବ, ଯବ ଅର୍ଥ କ'ଣ ହେଉଛି? ଜ ଧାନ। ସେଇଭଳି ଭାବରେ ଦେଖିବା ଆମେ ଜାଗ। ବର୍ଗୀୟ ଜ ଆକାରରେ ଜାଗ। ଜାଗ ଅର୍ଥ ହେଲା ଜାଗ୍ରତ ହେବା। ଅନ୍ତସ୍ଥ ଜ ଆକାରରେ ଜାଗ, ଜାଗ ଅର୍ଥ ହେଉଛି କ'ଣ? ଯଜ୍ଞ। ତାପରେ ଦେଖିବା ଆମେ ଜାତ। ବର୍ଗୀୟ ଜ ଆକାରରେ ଜାତ, ଜାତ ଅର୍ଥ ହେଉଛି ଜନ୍ମ ହୋଇଥିବା। ଅନ୍ତସ୍ଥ ଜ ତ ସେଥିରେ ଆକାର ଜାତ, ଜାତ ଅର୍ଥ ହେଉଛି ଯାତ୍ରା ବା ଉତ୍ସବ। ସେଇଭଳି ଭାବେ ଆମେ ଦେଖିବା ତରଣୀ। ତ ର ମୂର୍ଦ୍ଧନ୍ୟରେ ହର୍ଷଇକାରିଣୀ, ତରଣୀ ଅର୍ଥ ହେଉଛି ସୂର୍ଯ୍ୟ। ସେଇଭଳି ଭାବେ ଦେଖିବା ତରଣୀ, ଣ ଦୀର୍ଘ ଇକାରିଣୀ ହେଲେ କ'ଣ ହେଉଛି? ନୌକାକୁ ବୁଝାଉଛି। ସେଇଭଳି ଭାବରେ ଦେଖିବା କ'ଣ? ଦିନ। ଦିନରେ କ'ଣ ହେବ? ଦରେ ହର୍ଷିକାରେ ଦିନ, ଦିନ ଅର୍ଥ ହେଉଛି ଦିବସକୁ ବୁଝେଇବା। ସେଇଭଳି ଭାବରେ ଦ ଦୀର୍ଘ ଇକାରେ ଦି ନ, ଦିନ ଅର୍ଥ କ'ଣ ବୁଝେଇବା ପିଲାମାନେ? କ'ଣ କହିଲ ଦେଖି, କ'ଣ ୟା ଅର୍ଥ? ଦରିଦ୍ର। ସେଇଭଳି ଭାବେ ଆମେ ଦେଖିବା ନେକ୍ସଟକୁ ଯିବା। କ'ଣ ଅଛି? ନାଶ। ତାଲବ୍ୟସ ହେଲେ କ'ଣ ବୁଝାଉଛି? ଧ୍ୱଂସକୁ ବୁଝାଇବ। ସେଇଭଳି ଭାବରେ ଦେଖିବା ନାଶ। ନାଶ ଦନ୍ତ୍ୟସ ହେଲେ କ'ଣ ବୁଝେଇବ? ଧୂଆଁ ପତ୍ର ବା ଚୂର୍ଣ୍ଣ ବିଶେଷକୁ ବୁଝେଇବ। ସେଇଭଳି ଭାବରେ ଦେଖିବା ନୀତି। ନରେ ହର୍ଷଇକାରେ ନି ହେଲେ କ'ଣ ବୁଝେଇବ? ପ୍ରତିଦିନକୁ ବୁଝେଇବ। ସେଇଭଳି ଭାବରେ ଦେଖିବା ନୀତି। ନରେ ଦୀର୍ଘ ଇକାର ହେଲେ କ'ଣ ହେବ? ନିୟମକୁ ବୁଝାଇବ। ସେଇଭଳି ଆମେ ଦେଖିବା ନେକ୍ସଟ ଦେଖିବା କ'ଣ ଦେଖିବା? ପଟ। ପଟ ଅର୍ଥ ହେଉଛି ବସ୍ତ୍ର ବା ପରଦା। ପଟ ଡବଲ ଟ, ପଟ ଦ୍ୱିତୀୟଟା ହେଲେ କ'ଣ ହେଉଛି? ଶ୍ରେଷ୍ଠକୁ ବୁଝେଇବ। ସେଇଭଳି ଭାବେ ଦେଖିବା କ'ଣ? ପରସ୍ୱ। ଦନ୍ତ୍ୟ ସ ଲାଗିଲେ କ'ଣ ହେଉଛି? ବ ଲାଗିଲେ ହେବ ପରଧନ। ସେଇଭଳିଆ ପରସ୍ୱ ତାଲବ୍ୟସରେ ବ ଲାଗିଲେ କ'ଣ ହେବ? ପରଦିନ।
ସେଇଭଳି ଦେଖିବା ଆମେ ନେକ୍ସଟକୁ ଯିବା। ପରି, ରରେ ହର୍ଷିକାରୀ ପରି ହେଲେ କ'ଣ ହେବ? ଭଳି ବା ତୁଲ୍ୟ। ପରି, ରରେ ଦୀର୍ଘ ଇକାର ହେଲେ କ'ଣ ହେବ? ଅପ୍ସରାକୁ ବୁଝେଇବ। ସେଇଭଳି ଦେଖିବା ପିଲାମାନେ ପିତ୍ତ, ପରେ ଦୀର୍ଘ ଇକାର ପି ତ, ପିତ୍ତ ଗୋଟେ ତ ହେଲେ କ'ଣ ବୁଝେଇବ? ହଳଦିଆ ରଙ୍ଗକୁ ବୁଝେଇବ। ପିତ୍ତ ପରେ ହର୍ଷିକାର ପି ଡବଲ ତ ହେଲେ କ'ଣ ବୁଝେଇବ? ଶରୀରର ଧାତୁ ବିଶେଷକୁ ବୁଝେଇବ। ସେଇଭଳି ଦେଖିବା ଆମେ କ'ଣ ଦେଖିବା ପିଲାମାନେ? ବିଶଦ, ମୂର୍ଦ୍ଧନ୍ୟ ସ ହେଲେ କ'ଣ ବୁଝେଇବ? ଯିଏ ବିଷ ପ୍ରୟୋଗ କରେ ବିଶଦକୁ ବୁଝାଇବ। ସେଇଭଳିଆ ବିଶଦ ତାଲବ୍ୟସ ଯେଉଁଠି ଲାଗିବ କ'ଣ ବୁଝାଇବ? ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେକୁ ବୁଝାଇବ। ସେଇଭଳି ଦେଖିବା ବିଷ, ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସ ହେଲେ କ'ଣ ହେବ? ଜହରକୁ ବୁଝାଇବ ବା ଯାହା ଖାଇଲେ ଆମର ଜୀବନ ନାଶ ହୁଏ। ବିଷ ଦନ୍ତ୍ୟସ ହେଲେ କ'ଣ ବୁଝାଇବ? ପଦ୍ମନାଡ଼କୁ ବୁଝାଇବ। ସେଇଭଳିଆ ଦେଖିବା ଆମେ ବେଳା। ବେଳା ଅର୍ଥ କ'ଣ ବୁଝାଇବ? ଗୋଟେ ହେଲେ ସମୟକୁ ବୁଝାଇବ, ଆଉ ବେଳା କ'ଣ ହେବ? ସମୁଦ୍ର ତୀରକୁ ବୁଝାଇବ। ପିଲାମାନେ, ଏଇଟା ଏକା ଭଳି, ତେଣୁ ତୁମକୁ ଭଲସେ ଭାବିଚିନ୍ତି ଲେଖିବା ପାଇଁ ପଡ଼ିବ। ସେଇଭଳି ଆମେ ଦେଖିବା ନେକ୍ସଟକୁ ଯିବା। କ'ଣ ଅଛି? ମତ। ମତ ଗୋଟେ ତ ହେଲେ କ'ଣ ହେବ? ମନଗତ ଭାବକୁ ବୁଝାଇବ। ମତ ଡବଲ ତ ହେଲେ କ'ଣ ବୁଝାଇବ? ପାଗଳକୁ ବୁଝାଇବ। ମାସ ଦନ୍ତ୍ୟସ ହେଲେ କ'ଣ ବୁଝାଇବ? 30 ଦିନର ସମାହାରକୁ ବୁଝାଇବ। ମାସ ତାଲବ୍ୟସ ହେଲେ କ'ଣ ବୁଝାଇବ? ବିରିକୁ ବୁଝାଇବ। ସେଇଭଳି ଭାବରେ ଆମେ ଦେଖିବା ପିଲାମାନେ। ତାପରେ ଦେଖିବା ଆମେ ଶକ୍ତ। ଶକ୍ତ ହେଲେ କ'ଣ ବୁଝାଇବ? ଦୃଢ଼ ଅର୍ଥକୁ ବୁଝାଇବ। ଶକ୍ତ ଦନ୍ତ୍ୟ ସ ହେଲେ ବୁଝାଇବ କ'ଣ? ଆସକ୍ତ ବା ଅନୁରକ୍ତକୁ ବୁଝାଇବ। ତାପରେ ପିଲାମାନେ ଆମେ ଦେଖିବା ଏବେ ସପ୍ତ। ସପ୍ତ ଅର୍ଥ ହେଉଛି ଶାପଗ୍ରସ୍ତ। ତାଲବ୍ୟସ ଲାଗିଲେ କ'ଣ ହେବ? ଶାପଗ୍ରସ୍ତ ବା ଅଭିଶାପଗ୍ରସ୍ତକୁ ବୁଝାଇବ। ସପ୍ତ ଦନ୍ତ୍ୟସ ଲାଗିଲେ କ'ଣ ବୁଝାଇବ? ସାତକୁ ବୁଝାଇବ। ସେଇଭଳି ଆମେ ଦେଖିବା ଏବେ ସମ, ତାଲବ୍ୟ ସମ। ସମ ଅର୍ଥ କ'ଣ ହେଲେ ବୁଝାଇବ କ'ଣ? ସମ ଅର୍ଥ ଶାନ୍ତି ଅର୍ଥକୁ ବୁଝାଇବ। ଦନ୍ତ୍ୟ ସମ, ସମ ହେଲେ କ'ଣ ବୁଝାଇବ? ସମାନକୁ ବୁଝାଇବ। ସେଇଭଳି ଭାବରେ ଆମେ ଯିବା ନେକ୍ସଟ ସର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଲବ୍ୟ ସର, ସର, ସର କହିଲେ ଧନୁଶରକୁ ବୁଝାଇବ। ତାପରେ ସର ପୋଖରୀ ବା ଦୁଧ ସରକୁ ବୁଝାଇବ ଯଦି ଦନ୍ତ୍ୟସ ଲାଗିଲା। ସେଇଭଳି ଭାବରେ ସତ, ତାଲବ୍ୟ ସ ତ, ସତ। ସତ ହେଲେ ଶହ ସଂଖ୍ୟାକୁ ବୁଝାଇବ। ଆଉ ସତ ଦନ୍ତ୍ୟ ସ ତ ହେଲେ କ'ଣ ବୁଝାଇବ? ସତ୍ୟ ବା ସତ କଥାକୁ ବୁଝାଇବ। ସେଇଭଳି ଭାବରେ ଶୁକ, ତାଲବ୍ୟସରେ ହର୍ଷଉକାର ସୁ କ, ଶୁକ ହେଲେ କ'ଣ ବୁଝାଇବ? ଶୁଆ ପକ୍ଷୀକୁ ବୁଝାଇବ। ତାଲବ୍ୟସରେ ଦୀର୍ଘ ଉକାର ଶୁକ ହେଲେ କ'ଣ ବୁଝାଇବ? ଶସ୍ୟର ସୂକ୍ଷ୍ମ ଅଗ୍ରଭାଗକୁ ବୁଝାଇବ। ସେଇଭଳି ଭାବରେ ଆମେ ଦେଖିବା ପିଲାମାନେ ସାପ। ସାପ ଅର୍ଥ ଅଭିଶାପକୁ ବୁଝାଇବ ତାଲବ୍ୟସ ଲାଗିଲେ। ଆଉ ଦନ୍ତ୍ୟ ସ ଲାଗିଲେ କ'ଣ ବୁଝାଇବ? ସରୀସୃପ ବିଶେଷକୁ ବୁଝାଇବ। ସେଇଭଳି ଭାବରେ କ'ଣ ହେଉଛି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ହେଉଛି ସୂତ। ଦନ୍ତ୍ୟସରେ ହର୍ଷଉକାର ସୂତ ହେଲେ କ'ଣ ବୁଝାଇବ? ପୁତ୍ରକୁ ବୁଝାଇବ। ଆଉ ଦନ୍ତ୍ୟସରେ ଦୀର୍ଘ ଉକାର ସୂତ ହେଲେ କ'ଣ ବୁଝାଇବ? ସାରଥିକୁ ବୁଝାଇବ ବା ଯିଏ ରଥ ଚାଳନା କରନ୍ତି ତାଙ୍କୁ ବୁଝାଇବ। ତାପରେ ଆମେ ଦେଖିବା ପିଲା ଏବେ ସୁର। ଦନ୍ତ୍ୟସରେ ହର୍ଷଉକାର ସୁର ହେଲେ କ'ଣ ହେବ? ଦେବତାଙ୍କୁ ବୁଝାଇବ। ତାଲବ୍ୟସରେ ଦୀର୍ଘ ଉକାର ସୁର ହେଲେ କ'ଣ ବୁଝାଇବ? ବୀରକୁ ବୁଝାଇବ। ତାପରେ ଆସୁଛି ଆମର ଦେଖିବା ଶୀତ। ତାଲବ୍ୟସରେ ଦୀର୍ଘ ଇକାର ଶୀତ ହେଲେ କ'ଣ ବୁଝାଇବ? ଥଣ୍ଡା ବା ଋତୁ ବିଶେଷକୁ ବୁଝାଇବ। ସେଇଭଳି ଭାବରେ ଶୀତ, ଦନ୍ତ୍ୟସରେ ହର୍ଷ ଇକାର ଶୀତ ହେଲେ କ'ଣ ବୁଝାଇବ? ଧବଳ ବା ଧଳାକୁ ବୁଝାଇବ। ସେଇଭଳି ଭାବରେ ଦେଖିବା ଶୁକର। ତାଲବ୍ୟସରେ ଦୀର୍ଘ ଉକାର ଶୁକର, ଶୁକର ହେଲେ କ'ଣ ବୁଝାଇବ? ଘୁଷୁରୀକୁ ବୁଝାଇବ। ଦନ୍ତ୍ୟସରେ ହର୍ଷଉକାର ଶୁକର ହେଲେ କ'ଣ ବୁଝାଇବ? ସହଜକୁ ବୁଝାଇବ। ଶିର, ତାଲବ୍ୟସ ହର୍ଷଇକାର ଶିର, ଶିର ହେଲେ କ'ଣ ବୁଝାଇବ ପିଲାମାନେ? ମୁଣ୍ଡକୁ ବୁଝାଇବ। ଦନ୍ତ୍ୟସରେ ଦୀର୍ଘ ଇକାର ହେଲେ କ'ଣ ବୁଝାଇବ ପିଲାମାନେ? ସିଆରକୁ ବୁଝାଇବ। ସେଇଭଳି ଭାବରେ ଆମେ ଯିବା ନେକ୍ସଟ। ନେକ୍ସଟ ଆସିଲା କ'ଣ? ଶ୍ରବଣ। ଶ୍ରବଣ ହେଲେ କ'ଣ ବୁଝାଇବ? ତାଲବ୍ୟସରେ ରୋକାର ହେଲେ କ'ଣ ବୁଝାଇବ? ଶୁଣିବା ଅର୍ଥକୁ ବୁଝାଇବ। ସେଇଭଳି ଭାବରେ ଦନ୍ତ୍ୟସରେ ରୋକାର ହେଲେ କ'ଣ ବୁଝାଇବ? ଝରିବା ଅର୍ଥକୁ ବୁଝାଇବ। ତାପରେ ଆମେ ନେକ୍ସଟ ଯିବା କ'ଣ? ଅବଦାନ। ଅବଦାନ କ'ଣ ବୁଝାଇବ?
ମହତ୍ କର୍ମକୁ ବୁଝାଇବ। ଅବଧାନ କହିଲେ କ'ଣ ବୁଝାଇବ? ମନୋଯୋଗ ବା ମନ ଲଗାଇବାକୁ ବୁଝାଇବ। ତାପରେ ଆମେ ନେକ୍ସଟ ଯିବା ପିଲାମାନେ, ଆବରଣ। ଆବରଣ କହିଲେ କ'ଣ ବୁଝାଇବ? ଘୋଡ଼ଣୀକୁ ବୁଝାଇବ। ଆଭରଣ। ଆଭରଣ କହିଲେ କ'ଣ ବୁଝାଇବ ପିଲାମାନେ? ଭୂଷଣ ବା ଗହଣାକୁ ବୁଝାଇବ। ସେଇଭଳି ଭାବରେ ଆମେ ଦେଖିବା ଉପାଦାନ। ଉପାଦାନ କହିଲେ କ'ଣ ବୁଝିବା? ଉପକରଣକୁ ବୁଝିବା। ସେଇଭଳି ଭାବରେ ଉପାଦାନ କହିଲେ କ'ଣ ବୁଝିବା? ତକିଆକୁ ବୁଝାଇବା। ପିଲାମାନେ, ନେକ୍ସଟ ଯିବା ଆମେ। ନେକ୍ସଟ ଆସିଲେ କ'ଣ? ତଟକା। ତଟକା ତ ସବୁବେଳେ ୟୁଜ୍ କରୁଥିବ, ଜାଣିଥିବ। ତଟକା। ତଟକା କହିଲେ କ'ଣ ବୁଝିବ? ତଟକା କହିଲେ ସଜକୁ ବୁଝେଇବ ବା ସଜ ଜିନିଷ। ତାଟକା। ତାଟକା କହିଲେ କ'ଣ ବୁଝେଇବ? ଆବା କାବା ବା କ'ଣ ଦେଖିବା, ପଡ଼ୋଶୀ ଘର ନିଆଁ ଲାଗିଯାଉଥିବାର ଦେଖି ଗୋପାଳ ବାବୁ ତାଟକା ମାରିଗଲେ। ତାଟକା ହେଲେ କ'ଣ ବୁଝେଇବ ପିଲାମାନେ? ବୁଝିପାରୁଛ ତ? ଆବା କାବାକୁ ବୁଝେଇବ। ତାପରେ ଆସିଲା ପିଲାମାନେ କ'ଣ? ଦୂତୀ। ଦରେ ଦୀର୍ଘ ଉକାର ଦୂତୀ ହେଲେ କ'ଣ ବୁଝେଇବ? ସମ୍ବାଦ ବାହିକା ନାରୀ ବା ଦୂତିକାକୁ ବୁଝେଇବ। ଦ୍ୟୁତ। ଦ୍ୟୁତ ହେଲେ କ'ଣ ବୁଝାଇବ ପିଲାମାନେ? ପଶା ଖେଳକୁ ବୁଝାଇବ। ତାପରେ ଆମେ ଯିବା ପିଲାମାନେ ନେକ୍ସଟ ପଟ। ପଟ ଗୋଟେ ଟ ହେଲେ କ'ଣ ବୁଝେଇବ? ଯବନିକାକୁ ବୁଝାଇବ। ପଟ ଦ୍ୱିତୀୟ ଟ ହେଲେ କ'ଣ ବୁଝାଇବ? ଶ୍ରେଷ୍ଠ ବା ପ୍ରଧାନକୁ ବୁଝାଇବ। ତାପରେ ନେକ୍ସଟ ଆମେ ଯିବା ପିଲାମାନେ ପରିଚ୍ଛଦ। ଡବଲ ଛ ହେଲେ କ'ଣ ବୁଝାଇବ? ପରିଚ୍ଛଦ ହେଲେ ପୋଷାକ ବିଶେଷକୁ ବୁଝାଇବ। ପରିଚ୍ଛେଦ। ପରିଚ୍ଛେଦ କହିଲେ ଅଧ୍ୟାୟକୁ ବୁଝାଇବ। ସେଇଭଳି ଭାବରେ ଯିବା ଆମେ ନେକ୍ସଟ କ'ଣ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରସାଦ। ପ୍ରସାଦ କହିଲେ କ'ଣ ବୁଝାଇବ ପିଲାମାନେ? ପ୍ରସାଦ କହିଲେ କୃପା ବା ଭୋଗକୁ ବୁଝାଇବ। ଭୋଗ ଯାହା ଠାକୁରଙ୍କ ପାଖରେ ଲାଗୁଛି। ପ୍ରସାଦ ଅର୍ଥ କ'ଣ ହେବ? ପ୍ରସାଦ କହିଲେ ଭୋଗକୁ ବୁଝାଇବ। ପ୍ରାସାଦ। ପ୍ରାସାଦ କହିଲେ କ'ଣ ବୁଝିବା ପିଲାମାନେ? ପ୍ରାସାଦ କହିଲେ ବୁଝିବା କୋଠା ଘରକୁ। ତାପରେ ଦେଖିବା ପିଲାମାନେ ପ୍ରସ୍ତ। ପ୍ରସ୍ତ କହିଲେ କ'ଣ ବୁଝେଇବା? ସ୍ତର ବିଶେଷକୁ ବୁଝାଇବ। ଆଉ ପ୍ରସ୍ଥ କହିଲେ କ'ଣ ବୁଝିବା ପିଲାମାନେ? ଓସାରକୁ ବୁଝାଇବ। ତାପରେ ଦେଖିବା ଆମେ କ'ଣ ଦେଖିବା? ମାଗଣ। ମାଗଣ ଅର୍ଥ କ'ଣ ବୁଝିବା? ଚାନ୍ଦା ମାଗିବା ଅର୍ଥରେ ବୁଝିବା। ମାଗଣା। ମାଗଣା ଅର୍ଥ କ'ଣ ହେବ? ବିନା ମୂଲ୍ୟରେ ବୁଝିବା। ତାପରେ ଆସୁଛି ପିଲାମାନେ ସର୍ଗ। ସର୍ଗ କହିଲେ କ'ଣ ବୁଝେଇବ? ଗରେ ରେଫ ଲାଗିଲେ ଅଧ୍ୟାୟକୁ ବୁଝାଇବ। ଆଉ ସ୍ୱର୍ଗ କହିଲେ କ'ଣ ବୁଝିବା? ଦେବଲୋକକୁ ବୁଝାଇବା। ସେଇଭଳି ଭାବରେ ଆଉ ଗୋଟେ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତାହା ହେଉଛି କ'ଣ? ସାକ୍ଷର। ସାକ୍ଷର ଅର୍ଥ କ'ଣ କହିବା? ଲେଖି ପଢ଼ି ଜାଣିଥିବା ବ୍ୟକ୍ତି ବିଶେଷକୁ କ'ଣ କହିବା ଆମେ? ସାକ୍ଷର ବୋଲି କହିବା। ଆଉ ସ୍ୱାକ୍ଷର। ସ୍ୱାକ୍ଷର ଅର୍ଥ କ'ଣ ହେବ ପିଲାମାନେ? ଦସ୍ତଖତ ବା ଯିଏ ଦସ୍ତଖତ ମାରିପାରୁଥିବ ବା ଯିଏ ନିଜ ନାଁ ଲେଖିପାରୁଥିବ ତାକୁ ବୁଝାଇବା। ତାପରେ ଆସିବ କ'ଣ? ସ୍କନ୍ଦ। ସ୍କନ୍ଦ କହିଲେ କ'ଣ ବୁଝେଇବା? କାର୍ତ୍ତିକେୟ। କାର୍ତ୍ତିକେୟ କିଏ ପିଲାମାନେ? ଶିବଙ୍କର ପୁତ୍ରଙ୍କୁ ବୁଝାଇବା। ଆଉ ସ୍କନ୍ଧ କହିଲେ କ'ଣ ବୁଝାଇବା? ସ୍କନ୍ଧ କହିଲେ ବୁଝିବା କାନ୍ଧ ଅର୍ଥରେ। ତାପରେ ଏଇଟା ଦେଖିବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସୀମନ୍ତ। ସୀମନ୍ତ ଅର୍ଥ କ'ଣ ହେବ ପିଲାମାନେ? ସୁନ୍ଥା, ଯେଉଁଠି ସିନ୍ଦୁର ନାଆନ୍ତି ମାଆମାନେ। ସୀମାନ୍ତ। ସୀମାନ୍ତ ଅର୍ଥ କହିଲେ କ'ଣ ହେବ? ସୀମାର ଶେଷ। ତାପରେ ସ୍ମୃତି। ସ୍ମୃତି କହିଲେ କ'ଣ ବୁଝେଇବ ପିଲାମାନେ? ସ୍ମରଣ ଶକ୍ତି, ଦନ୍ତ୍ୟ ଶୈଳୀ। ଶ୍ରୁତି। ଶ୍ରୁତି କହିଲେ କ'ଣ ବୁଝେଇବା ପିଲାମାନେ? ବେଦକୁ ବୁଝେଇବା। ତାପରେ ଶ୍ୱଶ୍ରୁ। ଶ୍ୱଶ୍ରୁ କହିଲେ କ'ଣ ବୁଝେଇବା? ଶାଶୁଙ୍କୁ ବୁଝେଇବା। ଶ୍ମଶ୍ରୁ। ଶ୍ମଶ୍ରୁ କହିଲେ କ'ଣ ବୁଝିବା ପିଲାମାନେ? ଦାଢ଼ିକୁ ବୁଝାଇବ। ଏଇଭଳି ଭାବରେ ପିଲାମାନେ ଆଜି ଆମେ କ'ଣ କଲୁ? ଆଜି ଆମେ ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ଡିସ୍କସନ୍ କଲୁ। ତେଣୁ ପିଲାମାନେ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ହଁ ପିଲାମାନେ, ଆଉ ଗୋଟେ ବଡ଼ କଥା ହେଉଛି, ଏଗୁଡ଼ିକ କ'ଣ ହେବ? ତୁମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ପଡ଼ିବ। ତେଣୁ ୟାକୁ ଭାବିବ ନାହିଁ ଯେ ମ୍ୟାଡ଼ାମ୍ କହୁଛନ୍ତି +2ରେ ପଡ଼ିବ ନହେଲେ ନାହିଁ, ଏମିତି କିଛି ଭାବିବ ନାହିଁ। ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଠି ଓଡ଼ିଆ ଆସୁଛି, ଏଗୁଡ଼ିକ ନିଶ୍ଚୟ ସେଠି ପଡ଼ିବ। ତେଣୁ ତୁମମାନଙ୍କର ଶୁଭକାମନା କରି ରହୁଛି।